ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ଓଡ଼ିଆ ଫିଟନେସ୍ ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଗରୁ ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି ବାର୍ବିକ୍ୟୁ ନେସନ୍ରେ, ତ ଆପଣ ସେଠି ଦେଖିଥିଲେ କ'ଣ କେମିତି ଆରେଞ୍ଜମେଣ୍ଟ ଥିଲା। ଆଜି ମୁଁ ଆସିଛି ଆବସଲ୍ୟୁଟ୍ ବାର୍ବିକ୍ୟୁ, ଯେଉଁଟାକି ଗୁଡ଼ଗାଁରେ ଅଛି। ତ ଆଜି ଚାଲନ୍ତୁ ଦେଖିବା ଆବସଲ୍ୟୁଟ୍ ବାର୍ବିକ୍ୟୁ କେମିତି କ'ଣ ରହିଛି ତା ଭିତରେ ଆରେଞ୍ଜମେଣ୍ଟ। ଆଉ ଆପଣମାନେ ଆର ଫରକ ବି ଜାଣିବାକୁ ଚାହୁଁଥିବେ କି ବାର୍ବିକ୍ୟୁ ନେସନ୍ ଆଉ ଆବସଲ୍ୟୁଟ୍ ବାର୍ବିକ୍ୟୁ ମଧ୍ୟରେ କ'ଣ ଡିଫରେନ୍ସ ରହୁଛି। ତ ଆଜି ପୁରା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ତ ଆପଣ ନିଜେ ତାର ଫରକ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଆମେ ପ୍ରଥମରୁ ଏଠି ଆମେ ବୁକିଂ କରିଥିଲୁ, ତ ଆମ ସିଟ୍ ଆମକୁ ମିଳିଯାଇଛି। ଏଇଠି ମୋତେ ବାର୍ବିକ୍ୟୁ ନେସନ୍ରେ ଇଣ୍ଟେରିୟର ଡିଜାଇନ୍ ଟୁ ଆବସଲ୍ୟୁଟ୍ ବାର୍ବିକ୍ୟୁ ନେସନ୍ରେ ଇଣ୍ଟେରିୟର ଡିଜାଇନ୍ ମୋତେ ଟିକେ ଭଲ ଲାଗିଲା। ତ ବଟ୍ ସେଇଟା ମ୍ୟାଟର୍ କରେନି, ଖାଇବାଟା ମ୍ୟାଟର୍ କରେ କି କ'ଣ କେତେ ଟେଷ୍ଟ ଆଉ କେତେ ଖାଇବା ହାଇଜିନ୍। ତ ଏଇଠି ଦେଖନ୍ତୁ, ଆମେ ଆମ ସିଟ୍ ଏବେ ପାଇଯାଇଛୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ନା ଟିକେ ମୁଁ ବହୁତ ଆଗରୁ ଆମେ ଯାଇଥିଲୁ, ବଟ୍ ମୁଁ ପୋଷ୍ଟ କରିବା ଟିକେ ଲେଟ୍ ହେଇଗଲା। ତ ଏଇଟା ଦେଖନ୍ତୁ, ପୁରା ଟେବୁଲ୍ ବର୍ତ୍ତମାନ ସୁଦ୍ଧା ବି ଟେବୁଲ୍ ସବୁ ଖାଲି ପଡ଼ିଛି। ତ ଲୋକ ଧୀରେ ଧୀରେ ଆସିବେ।
पानी है ना इधर?
ଏବେ ଦେଖନ୍ତୁ, ଏଇଠି ଆଇସ୍କ୍ରିମ୍ ରୋଲ୍ ଯେଉଁଟା ବନେଇକି ଦେଉଛନ୍ତି, ଏଇଟା ବାର୍ବିକ୍ୟୁ ନେସନ୍ରେ ନଥିଲା, ଏଇଟା ଆବସଲ୍ୟୁଟ୍ ବାର୍ବିକ୍ୟୁରେ ମୋତେ ମିଳିଲା। ଗୋଲାପଜାମୁନ ଆଇସ୍କ୍ରିମ୍ ରୋଲ୍ ଆଉ ବହୁତ ଟେଷ୍ଟି ଥିଲା, କାରଣ ପୁଅ ପାଇଁ ପ୍ରଥମେ ତାକୁ ସବୁ ଜିନିଷ ସଜେଇବାର ଥିଲା କି ତାର ରୋଲ୍ ଦରକାର ଥିଲା, ଆଇସ୍କ୍ରିମ୍ ରୋଲ୍ ଆଉ ଚକୋଲେଟ୍, ଫ୍ରେଞ୍ଚ ଫ୍ରାଇଜ୍। ତ ପ୍ରଥମେ ଆମେ ଏଇଗୁଡ଼ା ସବୁ ଅର୍ଡ଼ର କରିଦେଇଥିଲୁ। ଏବେ ଆସିଗଲି ଗୁପଚୁପ୍ ଖାଇବାକୁ, ଆଉ ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ମୁଁ ଯେଉଁଠିକି ବି ଯାଏ ନା କାହିଁକି, ଗୁପଚୁପ୍ ଆଗରେ ସବୁ ଜିନିଷ ମୋତେ କମ୍, ମାନେ ତାର ଗୁପଚୁପ୍ର ଟେଷ୍ଟ ମୋତେ ସବୁଠୁ ଭଲ ଲାଗେ। ଆଉ ଗୁପଚୁପ୍ ଖାଇବା ପାଇଁ ମୁଁ ସବୁବେଳେ ପାଗଳ। ତ ଆଗେ ମୁଁ ସେଇଟା ଗୁପଚୁପ୍କୁ ଖାଇବି, ତାପରେ ଯେଉଁ ଜିନିଷ ମିଳିବ ଖାଇବି, ଖାଇଲେ ଖାଇବି, ନ ଖାଇଲେ ନାହିଁ, ବଟ୍ ଗୁପଚୁପ୍ ଆଗେ ଦରକାର। ତ ଏଠି ଆମ ଟେବୁଲ୍ ବି ରେଡ଼ି ହେଇଯାଇଛି ଆଉ ଗ୍ରିଲ୍ ପାଇଁ ବି ସେମାନେ ରଖିଦେଇଛନ୍ତି। ଦେଖନ୍ତୁ, ପ୍ରଥମେ ଯେମିତି ପଟାଟୋ କାଜୁନ୍ ପ୍ଲେଟ୍ରେ ଦେଉଛନ୍ତି, ତାପରେ ଦେବେ କର୍ନ, କ୍ରିସ୍ପି କର୍ନ, ତାପରେ ଚିକେନ୍ ଟାଙ୍ଗଡ଼ି ଯେଉଁ ଲେଗ୍ ପିସ୍କୁ। ତ ଏବେ ଧୀରେ ଧୀରେ ଆମର ଖାଇବା ଷ୍ଟାର୍ଟ ହେଇଛି, ଅନଲିମିଟେଡ଼ ଖାଇବା। ଆଉ ଏତେ ଖାଇଛେ ଆମେ ଯେ ମୁଁ ଲାଷ୍ଟରେ ତ ଥକି ହେଇଛି, ଖାଇପାରିଲିନି।
I don't wear a glove.
ଏବେଠୁ ତ ଫ୍ରେଣ୍ଡସ୍ ନନ୍ଷ୍ଟପ୍ ଖାଇବା ଷ୍ଟାର୍ଟ ହେଇଯାଇଛି, ଆଉ କାହାକୁ କେହି ଦେଖିବାର ନାହିଁ, ଯେତେ ଇଚ୍ଛା ଖାଇ ଚାଲ। ଏବେ ଆସିଗଲି friends non veg means main course ପାର୍ଟକୁ। ତ ଏଠି ଚିକେନ୍, ମଟନ୍ ଦେଖନ୍ତୁ, ଯାହା ବି ବାର୍ବିକ୍ୟୁ ନେସନ୍ରେ ଯାହା ବି ଥିଲା, ଏଠି ବି ସବୁକିଛି ସେମ୍ ଥିଲା। ତ ବିରିୟାନୀ, ବଟ୍ ବିରିୟାନୀ ଫ୍ରେଣ୍ଡସ୍ ମୋତେ ଜମାରୁ ବି ଭଲ ଲାଗିନଥିଲା ଏଠି ଯେଉଁ ବିରିୟାନୀ ସେମାନେ ରଖିଥିଲେ। ଆଉ ବଟ୍ ସେମାନେ ଜାଣିବା ପରେ କି ବିରିୟାନୀ ମୋତେ ଭଲ ଲାଗିଲାନି, କି ଯଦି ଆମେ କହୁଛେ କି ବିରିୟାନୀ ଭଲ ଲାଗୁନି, ତ ସେମାନେ ନେକ୍ସଟ ବନେଇକି ବି ତାକୁ ଦେଉଛନ୍ତି ଭଲ ଭାବରେ କରିକି। ବଟ୍ ପେଟରେ ସେତେ ଜାଗା ନଥିଲା ମୋର ଖାଇବା ପାଇଁ। ତ ଦେଖନ୍ତୁ, ଏବେ ଏଠି ସବୁ ସାଲାଡ଼ ସବୁ ଭରିକି ଅଛି। ସାଲାଡ଼ ହଉ, ଆଚାର ହଉ, ସ୍ପ୍ରାଉଟ୍ସ, ଚାଟ୍, ପାସ୍ତା ସବୁକିଛି ଆଉ ରାଇତା ବଗେରା ସବୁକିଛି ଏଠି ଅଛି। ତ ଏବେ ଦେଖନ୍ତୁ, ଲାଇଭ୍ କାଉଣ୍ଟର ପାଖକୁ ମୁଁ ଆସିଗଲି। ଏଠି ଆପଣ ଯାହା ଯେମିତି ଚାହୁଁଛନ୍ତି ନା, ଆପଣଙ୍କୁ ବନେଇକି ଦେବେ ସବୁକିଛି। ଭେଜ୍ ଆଉ ନନଭେଜ୍ ଅଲଗା ଅଛି। ତ ଆପଣଙ୍କୁ ନୁଡ଼ୁଲ୍ସ ଦରକାର, ନୁଡ଼ୁଲ୍ସରେ କ'ଣ କ'ଣ ମିଶାଇବାକୁ ଚାହୁଁଛନ୍ତି ଆପଣ, ଆପଣଙ୍କ ବା ସ୍ପାଇସି ଖାଇବାକୁ ଚାହୁଁଛନ୍ତି ବା ଅଧିକ ଲୁଣ ପକାଇବାକୁ ଚାହୁଁଛନ୍ତି, ଯେଭଳି ଆପଣ ଚାହୁଁଛନ୍ତି ନା, ଆପଣ ଏଇଠି ଯାହା ଯାହା ଭେଜିଟେବୁଲ୍ସ ବଗେରା ପକାଇବା ପାଇଁ ଚାହୁଁଛନ୍ତି, ସବୁ ଏଇଠି ଆପଣ ବନେଇ ପାରିବେ। ଆଉ ଏଇଟା ହେଉଛି ନନଭେଜ୍ ପାର୍ଟ। ତ ନନଭେଜ୍ରେ ବି ବହୁତ ସାରା ଅପସନ୍ ଥିଲା, ବଟ୍ ଯେହେତୁ ମୁଁ ପେଟ ଭରିକି ସେଠି ଖାଇଥିଲି, ତ ଏବେ ମୋର ଆଉ ଲାଇଭ୍ କାଉଣ୍ଟରରେ କିଛି ବି ଖାଇବାର ନଥିଲା। ଆଉ ମୋତେ ସବୁ ଏଇ ନନଭେଜ୍ ଆଇଟମ୍ ଦେଖିକିନା, ମୁଁ କେବଳ ଚିକେନ୍ ଆଉ ଅଣ୍ଡା ହିଁ ଖାଏ, ତ ଏସବୁ ଜିନିଷ ଦେଖି ମୁଁ ଏଠୁ ଦୂରେଇକି ରହିଲି। ତ ଫ୍ରେଣ୍ଡସ୍, ମୋତେ ଏଇଟା ହେଉଛି ଆବସୋଲ୍ୟୁଟ୍ ବାର୍ବିକ୍ୟୁର ସ୍ପେଶାଲ୍, ଯେଉଁଟାକି ବାର୍ବିକ୍ୟୁ ନେସନରେ ନାହିଁ।
ଏବେ ଦେଖନ୍ତୁ, ଆମେ ସୁଇଟ୍ ସେକ୍ସନକୁ ଆସିଯାଇଛୁ। ଆଉ ଏଠି ବହୁତ ସାରା ପେଷ୍ଟ୍ରି ଥିଲା, ଆଉ କ୍ଷୀରି ମଧ୍ୟ ଥିଲା, ଗୋଲାପ ଜାମୁନ, ହାଲୁଆ, ଆଇସ୍କ୍ରିମ୍ ଆଉ ଫିର୍ନି, କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼, ତ ବହୁତ କିଛି ଆଇଟମ୍ ଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣ ଏହାର ରେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି ୱିକ୍ ଡେଜ୍ରେ ଟିକେ କମ୍ ପ୍ରାଇସ୍ ଥାଏ ଆଉ ୱିକେଣ୍ଡରେ ଟିକେ ଅଧିକ ପ୍ରାଇସ୍ ଥାଏ। ଶନିବାର ରବିବାର 900, 950 ଭିତରେ ରେଞ୍ଜରେ ଥାଏ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।